ଖାଇଯାଅ ଖାଇଯାଅ। କିଏ କି ଖାଉଛ ଦେଖିଆ।
Hello friends, welcome back to my channel. So ଏଇଟା ହେଉଛି ମୋ ପୁତୁରା ମ୍ୟାରେଜ୍ର ପାର୍ଟ 2 ଭିଡ଼ିଓ। ମୁଁ ପୋଷ୍ଟ କରିବି କରିବି ଭାବିକି ଆଉ ପୋଷ୍ଟ ହିଁ କରିପାରୁନଥିଲି, because ଏଡ଼ିଟିଂରେ ବି ବାକି ଥିଲା। ତ ଯାହା ବି ହଉ, ଆପଣମାନେ ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ପୁରା ଏନ୍ଜୟ କରନ୍ତୁ। ଲେଟ୍ ହଉ ପଛେ ମୋ ଭିଡ଼ିଓ ତ ପୋଷ୍ଟ ତ କଲି ନା। ତ ଦେଖନ୍ତୁ, ଆପଣମାନେ ଫୁଲ୍ ଏନ୍ଜୟ କରନ୍ତୁ। ତ ଦେଖନ୍ତୁ, ଏଇଟା ଯେତେବେଳେ ରାତିରେ ଆମେ ଯେତେବେଳେ ଆମର ପହଞ୍ଚିଲୁ ଝିଅ ଘରେ, ସେଇ ସମୟରେ ଟିକେ କିଛି ଭିଡ଼ିଓ ମୁଁ କ୍ଲିକ୍ କରିଥିଲି। ତ ସେଇ ସମୟର ଏଇଟା କିଛି ଭିଡ଼ିଓ, ତ ଆପଣମାନେ ଦେଖନ୍ତୁ, ପୁରା ଫୁଲ୍ ଏନ୍ଜୟ କରନ୍ତୁ। ତ ଏଇଠି ଦେଖିପାରୁଥିବେ କେମିତି କ'ଣ ଡେକୋରେସନ୍ ହେଇଛି। ତ ଦେଖିପାରୁଥିବେ, ଏଇଠି ଦୁଲହନ ପୁରା ରେଡ଼ି ହେଇକି କେମିତି ମାନେ ଦୁଲ୍ହାକୁ ୱେଟ୍ କରିଛି ତାଙ୍କର ଫ୍ରେଣ୍ଡସ୍ମାନଙ୍କ ସହିତ ବସିକି। ତ ଆମେ ଆଗରୁ ପହଞ୍ଚି ଯାଇଥିଲୁ, କାରଣ ଭିଡ଼ିଓ କରିବାର ଥିଲା। ତ ଟିକେ ଟିକେ କ୍ଲିକ୍ କରିଛି, ଆପଣମାନେ ଦେଖନ୍ତୁ। ସୋ ଏଇଟା ଥିଲା ନେକ୍ସଟ ଡେର ଭିଡ଼ିଓ। ଯେତେବେଳେ ବରକନ୍ୟା ଘରକୁ ଆସନ୍ତି, ସେତେବେଳେ ଆମର ବନ୍ଦାପଣା କରିକି ରାସ୍ତାରୁ ନିଅନ୍ତି। ତ ଇଣ୍ଟରେଷ୍ଟିଂ ଏଇଠି ଅଛି, ଆଗକୁ ଆପଣମାନେ ଦେଖିବେ ଭିଡ଼ିଓରେ, ଯେତେବେଳେ ମୋର ମାନେ ବନ୍ଦେଇବାର ପାଳି ଆସିଛି, ମୁଁ କେମିତି ଜଣା ନାହିଁ, ବଟ୍ ମୁଁ ପଚାରି ପଚାରି ମୋ ଶାଶୁଙ୍କୁ କେମିତି ବନ୍ଦଉଛି। ଆପଣମାନେ ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଖୁଆଇଦିଅ।
ଖୁଆଇ ଦିଅ ଟିକେ। ଚୁଡ଼ା ଖୁଆଇଦିଅ।
କଣ ଦିଟା ତ?
ଧୋଇ ଦିଅ ଟିକେ ମୁହଁ।
ସରିଲା, ବନ୍ଦେଇ ଦିଅ।
ତ ଏଇ ସିନ୍ଟା ହେଉଛି ମାନେ ଯେତେବେଳେ ବରକନ୍ୟା ଘରେ ପହଞ୍ଚନ୍ତି, ତାପରେ ଆମ ଘରେ ଗୋଟେ ବନ୍ଦାଣ ବସାନ୍ତି, ତ ବନ୍ଦାପନା I think କରନ୍ତି। ତ ସେଇ ସମୟର ଭିଡ଼ିଓ। ଏଠି ଆମର ଗାଁରେ ଯେଉଁ ଝିଅମାନେ ଅଛନ୍ତି, ସେଠି ଆମର ବେଦୀ ସଜଡ଼ା ହେଉଛି। ବେଦୀରେ ସେମାନେ ବେଦୀ ଲିପା ପୋଛା କ'ଣ କରନ୍ତି, ଦେନ୍ ସେଠି ଝୋଟି ଫୋଟି ସବୁ ପକେଇବେ। ତାପରେ ବନ୍ଦାପନା, ବାହାଘର ସବୁ କ'ଣ ହେବ। ଆଉ ନେକ୍ସଟ ଦେଖନ୍ତୁ ଭିଡ଼ିଓ ପୁରା।
ଦେଖିଲ, ଆଇସ୍କ୍ରିମ୍ ଖାଉଥିଲା, ଇଏ ଲୁଚେଇ ଦେଲା ଲିଲି।
ଖା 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 ଖା, ଚିକେନ ଖା। ହଁ, ଖା ଖା।
ଖା, ଖାଇଯାଅ, ଖାଇଯାଅ। ଭିଡ଼ିଓ।
ଛଡ଼ାଯିବ, ଦେଖିବ ସବୁ ଭିଡ଼ିଓରେ।
ନା ନା, ତୋର ବାବାକୁ ଛିଣି ଦେବାକୁ ଯା।
ୟାକୁ ଆଗରେ ଉଠାଏ ମୁଇଁ ଭିଡ଼ିଓରେ। କିସ ନଉଛ ବେଲାରେ, ମୁଁ ଦେଖେଇଦି। ଆସ। ଖାଇଯାଅ, ଖାଇଯାଅ, ଖାଇଯାଅ। କିଏ କି ଖାଉଛ ଦେଖିଆ। ଚିଲି ନାଇଁ ହେଇ କରା ହେଇ ନାହିଁ, ଖାଲି ଚିକେନ କଷା। ଆସୁ।
ଆଇସ୍କ୍ରିମ୍ ଖାଇଲ ନା ନାଇଁ? ହଁ, ଆଇସ୍କ୍ରିମ୍ ଖାଇଲ?
ଖାସି ଆଉ ବ୍ରଏଲର କିସ, ବ୍ରଏଲର କିସ?
ତ ଏଇଟା ଦେଖିପାରୁଥିବେ, ଆମେ ଚାଲି ଚାଲି କୁଆଡ଼େ ଯାଉଛୁ। ନାଇଁ, ଆକ୍ଚୁଆଲି ଆମ ଘର ସବୁ ଆସିଥିଲେ ବାହାଘରେ, ବାପା ମା ଆଉ ନାନୀ, ମାମା, ପୁତୁକି ସମସ୍ତେ ଆସିଥିଲେ। ତ ସେମାନେ ସବୁ ଖାଇ ପିଇ ସାରିକି ମାନେ ରାତିରେ ପୁଣି ଘରକୁ ଯାଉଛନ୍ତି। ସେ ସମୟରେ ମୁଁ ଟିକେ ବାହାରକୁ ଆସିଥିଲି ଛାଡ଼ିବା ପାଇଁ। ତ ସେ ସମୟରେ ଟିକେ ଭିଡ଼ିଓ ଥିଲା, ବଟ୍ ଆଗକୁ ଭିଡ଼ିଓ ଅଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଏଇଠି ଦେଖିପାରୁଥିବେ, ଏଇଠି ଦୁଲ୍ହା ଦୁଲହନ ପୁରା ବସିଛନ୍ତି। ତା ମଝିରେ ଗୋଟେ ଛୋଟ ପ୍ରିନ୍ସ ବସିଛି, ସେଇଟା ହେଉଛି ଆୟୁଷ, ଆପଣମାନେ ଦେଖୁଥିବେ। ତ ଚାଲନ୍ତୁ, ଆଉ ଏଇ ସମୟରୁ ସାୟଦ ବହୁତ ମାନେ ବହୁତ କମ୍ ଭିଡ଼ିଓ କରିଛି। ତ ଯେତିକି ମୁଁ ପାରିଛି ସେତିକି ଭିଡ଼ିଓ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିଛି। ଆପଣମାନେ ଦେଖନ୍ତୁ, ଫୁଲ୍ ଭିଡ଼ିଓ ଏନ୍ଜୟ କରନ୍ତୁ। ତ ଏଇଠି ମୁଁ ଟିକେ ଫଟୋ ସୁଟ୍ କରୁଥିଲି ଯାଇକି ଆମର ନୂଆ ବୋହୂ ସହିତ। ତ ଏଇଭଳିଆ ସବୁ ଫଟୋ ଭିଡ଼ିଓ ଚାଲିଥିଲା, ମସ୍ତି ମଜାକ।
ଏଗା ତ ଥର ମଜା ଟିକେ କରବାର ଗୋଟେ ପଛଆଡ଼େ ନେବାକୁ ଚାହୁଁଅଛି, ଯାଉନି ତ ବାଧ୍ୟତା।
ପଳେଇ ଆସି ଟିକେ।
ଚୁଟିଆ ତାର ମଧ୍ୟ।
ତ ସମସ୍ତେ ଗଲା ପରେ ରିସେପସନ୍ ପୁରା ସରିଗଲା, ବହୁତ ବଢ଼ିଆ ସେ ହେଲା। ତ ସମସ୍ତେ ଗେଷ୍ଟ ଆସିଥିଲେ, ସବୁ ମ୍ୟାରେଜ୍ ଆଟେଣ୍ଡ କରିକି ସମସ୍ତେ ଗଲେ। ତ ଗଲା ପରେ ଏଇଟା ସବୁ ଫ୍ୟାମିଲି ଫଟୋ ସୁଟ୍ ହେଉଛି ସମସ୍ତଙ୍କର ତାଙ୍କର। ତ ଆମେ ସବୁ ଫ୍ୟାମିଲି ଏକାଠି ହେଇଛୁ। ଏଇଟା ଆମେ ସବୁ ଝିଆରୀମାନେ ସମସ୍ତେ ଫଟୋ ସୁଟ୍ କରୁଛୁ। ଦେନ୍ ତ କେମିତି ଲାଗିଲା ଆଜିର ଭିଡ଼ିଓ, ପ୍ଲିଜ୍ କମେଣ୍ଟସ୍ କରିକି ନିହାତି କହିବେ ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଲେଟ୍ ଆସିବାରୁ ସରି। ତ ଫାଇନାଲ୍ ଭିଡ଼ିଓ ପୋଷ୍ଟ କରିଦେଲି। ତ କେମିତି ଲାଗିଲା ଭିଡ଼ିଓ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। Thank you so much, bye bye, take care.